ମଣିପୁରରେ କମୁନି ହିଂସା। 3 ବର୍ଷର ଶିଶୁକୁ ଅପହରଣ ପରେ ମୁହଁରେ ଗୁଳିମାଡ଼ ଓ ହତ୍ୟା ଘଟଣା ଯୋଗୁଁ ପୁଣି ରାଜ୍ୟରେ ଅଶାନ୍ତି ସୃଷ୍ଟି ହୋଇଛି। ଜିରିବାମ ଜିଲ୍ଲାରେ ଶିଶୁକୁ ରବିବାର ଅପହରଣ କରିବା ପରେ ନିର୍ଯାତନା ଦେବା ପରେ ଗୁଳିମାଡ଼ ଓ ଛୁରୀ ଭୁସି ହତ୍ୟା କରାଯିବା ଘଟଣାରେ ଥରହର ହୋଇଛନ୍ତି ସ୍ଥାନୀୟ ବାସିନ୍ଦା। ଗତ କିଛିଦିନ ହେବ ରାଜ୍ୟର କିଛି ସମ୍ବେଦନଶୀଳ ଅଞ୍ଚଳରେ ଏଭଳି ଘଟଣା ଘଟୁଛି। ଉଗ୍ରବାଦୀମାନେ ଅପହରଣ କରିବା ପରେ ବୀଭତ୍ସ ଭାବେ ହତ୍ୟା କରି ଏଣେତେଣେ ଫିଙ୍ଗୁଛନ୍ତି। ତେବେ ଏହି ଘଟଣାରେ ତଦନ୍ତ ଆରମ୍ଭ କରିଛି ଜାତୀୟ ତଦନ୍ତକାରୀ ସଂସ୍ଥା ଏନ୍ଆଇଏ। ମଣିପୁରରେ କମୁନି ହିଂସା। 3 ବର୍ଷର ଶିଶୁକୁ ଅପହରଣ ପରେ ମୁହଁରେ ଗୁଳିମାଡ଼ ଓ ହତ୍ୟା ଘଟଣା ଯୋଗୁଁ ପୁଣି ରାଜ୍ୟରେ ଅଶାନ୍ତି ସୃଷ୍ଟି ହୋଇଛି। ଜିରିବାମ ଜିଲ୍ଲାରେ ଶିଶୁକୁ ରବିବାର ଅପହରଣ କରିବା ପରେ ନିର୍ଯାତନା ଦେବା ପରେ ଗୁଳିମାଡ଼ ଓ ଛୁରୀ ଭୁସି ହତ୍ୟା କରାଯିବା ଘଟଣାରେ ଥରହର ହୋଇଛନ୍ତି ସ୍ଥାନୀୟ ବାସିନ୍ଦା। ଗତ କିଛିଦିନ ହେବ ରାଜ୍ୟର କିଛି ସମ୍ବେଦନଶୀଳ ଅଞ୍ଚଳରେ ଏଭଳି ଘଟଣା ଘଟୁଛି। ଉଗ୍ରବାଦୀମାନେ ଅପହରଣ କରିବା ପରେ ବୀଭତ୍ସ ଭାବେ ହତ୍ୟା କରି ଏଣେତେଣେ ଫିଙ୍ଗୁଛନ୍ତି। ତେବେ ଏହି ଘଟଣାରେ ତଦନ୍ତ ଆରମ୍ଭ କରିଛି ଜାତୀୟ ତଦନ୍ତକାରୀ ସଂସ୍ଥା ଏନ୍ଆଇଏ।